ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଭାବରେ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି, ଯେଉଁଟାକି ଗୋଲମରିଚ ଚିଙ୍ଗୁଡ଼ି ଫ୍ରାଏ, ପେପର ପ୍ରନ୍ ଫ୍ରାଏ। ବହୁତ ସିମ୍ପଲ୍ ଆଉ ଇଜି ଭାବରେ ପ୍ରାୟତଃ ଏଇଟା ସାଉଥ୍ ଇଣ୍ଡିଆନ୍ କେରଳା ମାନଙ୍କରେ ବହୁତ ଭାବରେ ବନା ହେଇଥାଏ। ତ ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ହାଫ୍ କେଜିର ଚିଙ୍ଗୁଡ଼ି ନେଇଯାଇଛି। ତାର ଏଇ ଟାଇପ୍ର ଚୋପା ସବୁ ଛଡ଼େଇକି ବଢ଼ିଆ ସେ କ୍ଲିନ୍ କରି ଲୁଣ ହଳଦୀ ଗୋଳେଇ ନେଇଯାଇଛି। ମୁଁ ଏଠି ଅଦା ରସୁଣ ବଟା, ଗୋଟେ ପିଆଜକୁ ଏମିତି କାଟିକି ନେଇଯାଇଛି। ତ ଆମେ ଏଠି ଚିଙ୍ଗୁଡ଼ି ପାଇଁ ଏବେ ମସଲା ବନେଇବା। ତ ମୁଁ ଏଠି ଜିରା ଗୋଟେ ଚାମଚ, ଧନିଆ ଏଠି ଗୋଟା ଧନିଆ ମୁଁ ନେଇଯାଇଛି ଗୋଟେ ଚାମଚ, ଗୋଲମରିଚ ଗୋଟେ ଚାମଚ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଗୋଟା ନଥାଏ, ତାହେଲେ ପାଉଡ଼ର ମସଲା ବି ଏଇ ଟାଇପ୍ର ଦେଇପାରିବେ। ଜଷ୍ଟ ହାଲକା ଭାଜି ନେଇଯାଆନ୍ତୁ। ପାଉଡ଼ର ମସଲା ଦେଇଥିଲେ ଭାଜନ୍ତୁନି, ଡାଇରେକ୍ଟ ଯେତେବେଳେ ଚିଙ୍ଗୁଡ଼ି ପକାଇବେ ସେତେବେଳେ ଆଡ଼୍ କରନ୍ତୁ। ଜଷ୍ଟ ଏମିତି ବାସ୍ନା ଆସିଗଲେ ଏଇ ଟାଇପ୍ର ଆମେ ଏବେ ଏମିତି ପାଉଡ଼ର ବନେଇ ନେବା। ତ ଏଇ ଟାଇପ୍ର ମସଲା ଦେଇଥିଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏବେ ୟାକୁ ପାଉଡ଼ର ବନେଇ ନେଇଯିବି। ତ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତ ମୁଁ ଏଠି 2ଟା ଲବଙ୍ଗ, ଗୋଟେ ନେଇଯାଇଛି ଇଲାଇଚି, କିଛି ଡାଲଚିନି ନେଇଯାଇଛି। ଏ ଟାଇପ୍ର ଗୋଟା ମସଲା ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି ଗୋଟେ। ତ ଏଇଠି ଆମେ ପିଆଜ ଦେଇଦେବା। ପିଆଜଟିକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏବେ ଭାଜି ନେଇଯିବା ଆମେ। ତ ଏଇଠି ମୁଁ ଭୃସୁଙ୍ଗ ପତ୍ର ଦେଇଦେଇଛି, କଡ଼ିପତ୍ତା। ତ ପ୍ରାୟତଃ ସାଉଥ୍ ମାନଙ୍କରେ ଯେଉଁ ବି ଖାଦ୍ୟ ବନାଯାଇଥାଏ, ସେଥିରେ ଏମିତି କଡ଼ିପତ୍ତା ଦେଇଥାନ୍ତି, ଭୃସୁଙ୍ଗ ପତ୍ର। ତ ଏଇଠି ଆମର ପିଆଜ ବ୍ରାଉନ୍ ହେଇଗଲାଣି। ତ ଏଇଠି ଆମେ ଅଦା ରସୁଣ ବଟା ଦେଇଦେବା। ଆପଣ ଚାହିଁଲେ ବି ଏଠି ଛେଚା ଅଦା ରସୁଣ ବଟା ଦେଇପାରିବେ। ହାଲକା ଏମିତି ଭାଜି ନେଇଯିବା। ତ ମୁଁ ଏଠି ଲୁଣ ଦେଇଦେଇଛି, ଆପଣ ଟେଷ୍ଟ ଅନୁସାରେ ଦିଅନ୍ତୁ। ହଳଦୀ ଦେଇଛି, ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି, ଏଠି ମୁଁ କିଛି ଗରମ ମସଲା ଦେଇଦେଇଛି। ହାଲକା ପାଣି ଦେଇକି ଏବେ ଆମେ ଆକୁ କଷି ନେଇଯିବା। ମୁଁ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଟାଇପ୍ର ଭାଜି ନେଇଯାଆନ୍ତୁ। ତ ଏଇଠି ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିରେ ମଧ୍ୟ ଆମେ ଲୁଣ ହଳଦୀ ଦେଇଥିଲେ, ତେଣୁକରି ଦେଖିକିନା ଲୁଣ ହଳଦୀ ଦିଅନ୍ତୁ। ଆକୁ ଏଇ ଟାଇପ୍ର ଘୋଡ଼େଇକିନା କିଛି ସମୟ ଭାଜି ନେଇଯିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ିରେ ପାଣି ବାହାରିଲାଣି। ତ ଆମର ଚିଙ୍ଗୁଡ଼ି ଏବେ କଷି ନେଇଯାଆନ୍ତୁ ବଢ଼ିଆ ସେ। ତ ମୁଁ ଯେଉଁ ପାଉଡ଼ର ମସଲା କରିକି ରଖିଥିଲି, ଏଇଠି ଦେଇଦେବି। ଯଦି ଗୋଟା ମସଲା ନଥାଏ, ଏଇଠି ଏମିତି ପାଉଡ଼ର ମସଲା ମଧ୍ୟ ଦେଇପାରିବେ। ଟିକେ ଗୋଲମରିଚ ଗୁଣ୍ଡ ଟିକେ ଅଧିକ ଦିଅନ୍ତୁ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଆକୁ ବଢ଼ିଆ ସେ ଏମିତି ଗୋଳେଇକି କଭର୍ କରି ନେଇଯାଆନ୍ତୁ, ଯେମିତିକି ଚିଙ୍ଗୁଡ଼ି ଆମର ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ପାଣି ଆମର ମରିଗଲାଣି। ତ ଏଇ ଟାଇପ୍ର ଏମିତି କଷି କଷିକିନା ପୁରା ଶୁଖା କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ଗୋଲମରିଚ ଚିଙ୍ଗୁଡ଼ି ଫ୍ରାଏ। ଆକୁ ଏଇ ଟାଇପ୍ର ସର୍ଭ କରିନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଆଉ ଖାଲି ଘରେ ଖାଲି ଟ୍ରାଏ କରନ୍ତୁ, ଗେଷ୍ଟମାନଙ୍କୁ ବି ବନେଇକି ଦିଅନ୍ତୁ ଏଇ ଟାଇପ୍ର, ସେମାନେ ନିହାତି ଆପଣଙ୍କ ଠାରୁ ରେସିପି ପଚାରି ନେବେ। ବହୁତ ଟେଷ୍ଟି ହେଇଛି, ଆକୁ ମଧ୍ୟ ଘରେ ଟ୍ରାଏ କରନ୍ତୁ। ବହୁତ ସଫ୍ଟ ଜୁସି ବନିଛି। ଖାଅ, ପିଅ, ମୌଜ କର। Thank you.